ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ ବୋଲି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୋର ଯେତେ ଯେତେ ସବୁ ନୂଆ ନୂଆ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ସାଙ୍ଗେ ମିଶିଲେ ବହୁତ ଭଲ ଲାଗୁଛି। ଯେଉଁମାନେ ସବସ୍କ୍ରାଇବର ସବୁ ଅଛନ୍ତି, କମେଣ୍ଟ ବକ୍ସରେ ଆସିକି କମେଣ୍ଟ ଦେଉଛନ୍ତି, ତ ବହୁତ ଭଲ ଲାଗୁଛି। କଟି ବି ଯାଉଛନ୍ତି, ସେଥିପାଇଁ ମନ ଟିକେ ଦୁଃଖ ହେଉଛି। ତ ଆପଣମାନଙ୍କର ଯଦି ଏଇଟା ଗୋଟେ କଟନ୍ ଶାଢ଼ୀଟା ଆଜି ପିନ୍ଧି ନେଇଛି, ପାଟ ଲୁଗାଟେ, ତ କେମିତି ଲାଗୁଛି ନିହାତି ଜଣାଇବେ। ତ ସକାଳେ ମୁଁ ଯାଇଥିଲି, ଦେଖିବା ମୁଁ ଆଜି କ'ଣ କରୁଛି। ଫ୍ରେଣ୍ଡସ୍, ବ୍ଲାକ୍ ଚଣା ବନାଇବା ପାଇଁ ମୁଁ ଏଠି ବ୍ଲାକ୍ ଚଣାକୁ ଲୁଣ ଦେଇ ସିଝେଇ ନେଇଥିଲି, କମ୍ ଲୁଣ ଦେଇଛି। ତ ଏଠି ନେଇଯାଇଛି ମୁଁ ଗୋଟେ କାକୁଡ଼ି, ଆଉ ଗୋଟେ ଟମାଟୋ, ଗୋଟେ ଲେମ୍ବୁ, ଗୋଟେ ପିଆଜ, ଧନିଆ ପତ୍ର କିଛି, ଆଉ ଦୁଇଟା କଞ୍ଚା ଲଙ୍କା, ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ତ ଏଠି ଦେଖିପାରୁଥିବେ, ଆମର ସବୁ କଟା ସରିଗଲାଣି, କାକୁଡ଼ି, ଧନିଆ ପତ୍ର, ଏଠି ଟମାଟୋ ଆଉ ଲଙ୍କା, ପିଆଜ ମୁଁ କାଟି ନେଇଛି ଏମିତି। ଲେମ୍ବୁକୁ ବି କାଟି ନେଇଛି। ଇଏ ହେଉଛି ବ୍ଲାକ୍ ଚଣାର, ମୁଁ ଏଥିରେ ଢାଳି ଦେଉଛି। ଏଥିରେ ତାପରେ ଲୁଣ ପକାଇ ନେବା। ଯେହେତୁ ଆମେ ବ୍ଲାକ୍ ଚଣାରେ ଲୁଣ ଦେଇଥିଲେ, ଏଥିରେ କମ୍ ଲୁଣ ଆଡ଼୍ କରିବା। ଲେମ୍ବୁ ମୁଁ ଗୋଟେ ଫାଳ ନେଇଛି। ଟିକେ ସୋରିଷ ତେଲ ନେଇଯିବା। ତାପରେ ଆମେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବ୍ଲାକ୍ ଚଣା ରେଡ଼ି ହେଇଯାଇଛି। ଭିଡ଼ିଓଟି ମୋର କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର।